ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର ଦର୍ପଣକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଏଇ ବର୍ଷର ଦୁର୍ଗା ପୂଜା ସମସ୍ତେ ବହୁତ ଜାକଜକମରେ ହିଁ ପାଳନ କରିଥିବେ, କାରଣ ଦୀର୍ଘ 2 ବର୍ଷ ପରେ ଆମେ ମାଆଙ୍କ ଦର୍ଶନ ବହୁତ ଭଲ ଭାବରେ କରିପାରିଲୁ। ସମସ୍ତଙ୍କୁ ମା ଏମିତି ଆଶୀର୍ବାଦ ଦେଇଥାନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସବୁ ବିପଦରୁ ରକ୍ଷା କରନ୍ତୁ, ଏଇଟା ହିଁ ମୋର ପ୍ରାର୍ଥନା ମାଆଙ୍କ ପାଖରେ। ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟା ଛୋଟିଆ ଛୋଟିଆ ସଂଗୃହୀତ କରିଛି ଗଳ୍ପ ଦୁଇଟି ଆପଣମାନଙ୍କୁ ଜଣେଇବି। ସେଥିରେ କିଛି ନିହାତି ଶିଖିବାର ଜିନିଷ ଅଛି। ଦୃଢ଼ ଉଦ୍ଦେଶ୍ୟରୁ ଲାଭ ଗଳ୍ପଟିର ଶୀର୍ଷକ ହେଉଛି ଦୃଢ଼ ଉଦ୍ଦେଶ୍ୟରୁ ହିଁ ଲାଭ। ଜଣେ ଭକ୍ତ ତେନ୍ତୁଳି ଗଛ ମୂଳରେ ବସି ଭଗବାନଙ୍କର ଭଜନ କରୁଥିଲେ। ଦିନେ ନାରଦ ଆସି ସେଠାରେ ପହଞ୍ଚିଲେ। ସେ ଭକ୍ତ ଜଣକ ନାରଦଙ୍କୁ କହିଲେ, ବାବା, ଆପଣ ତ ଭଗବାନଙ୍କ ପାଖକୁ ଯାଉଛନ୍ତି, ଦୟାକରି ଟିକେ ତାଙ୍କୁ ପଚାରିବେ ସେ ମୋତେ କେବେ ଦର୍ଶନ ଦେବେ। ନାରଦ ଭଗବାନଙ୍କ ନିକଟକୁ ଯାଇ ପଚାରିଲେ, ଅମୁକ ଜାଗାରେ ତେନ୍ତୁଳି ଗଛ ମୂଳରେ ବସି ଜଣେ ଭକ୍ତ ଭଜନ କରୁଛି, ସେ ପଚାରୁଥିଲା ଆପଣ କେବେ ତାକୁ ଦର୍ଶନ ଦେବେ। ଭଗବାନ କହିଲେ, ସେ ଗଛରେ ଯେତିକିଟି ପତ୍ର ଅଛି ତାର ସେତିକି ଜନ୍ମ ପରେ ମୁଁ ତାକୁ ଦର୍ଶନ ଦେବି। ଏହା ଶୁଣି ନାରଦଙ୍କ ମୁହଁ ଟିକେ ଶୁଖିଗଲା। ସେ ସେଇ ଭକ୍ତଙ୍କ ନିକଟକୁ ଗଲେ, ହେଲେ ତାଙ୍କୁ କିଛି କହିଲେ ନାହିଁ। ଭକ୍ତ ଜଣକ ଅନୁରୋଧ କଲେ, ଭଗବାନ କ'ଣ କହିଲେ ଆପଣ ଦୟାକରି ଟିକେ କୁହନ୍ତୁ, ଦୟାକରି ଟିକେ କୁହନ୍ତୁ। ନାରଦ ସେଠୁ କହିଲେ, ତୁମେ ଶୁଣିଲେ ହତାଶ ହେଇଯିବ, ସେଥିପାଇଁ ମୋତେ କହିବା ପାଇଁ ଟିକେ ଇଚ୍ଛା ହେଉନି। ଭକ୍ତ ଜଣକ କିନ୍ତୁ ବହୁତ ବାଧ୍ୟ କରିବାରୁ ନାରଦ କହିଲେ, ଭଗବାନ କହିଲେ ଏଇ ଗଛରେ ଯେତିକିଟି ପତ୍ର ଅଛି ସେତିକି ଜନ୍ମ ପରେ ଭଗବାନ ତୁମକୁ ଦର୍ଶନ ଦେବେ। ଭକ୍ତ କିନ୍ତୁ ଉତ୍ସୁକ ହେଇକି ପଚାରିଲେ, ଏ କଥା କ'ଣ ସତରେ ଭଗବାନ ନିଜେ କହିଛନ୍ତି? ନାରଦ କହିଲେ, ହଁ, ଭଗବାନ ନିଜେ କହିଛନ୍ତି। ଏହା ଶୁଣି ସେ ଭକ୍ତ ଜଣକ ମୋତେ ଭଗବାନ ଦର୍ଶନ ଦେବେ, ଦର୍ଶନ ଦେବେ, ଦର୍ଶନ ଦେବେ କହିକି ଏତେ ଆନନ୍ଦରେ ସେ ନାଚିବାକୁ ଲାଗିଲେ, କାରଣ ଭଗବାନଙ୍କ ବଚନ କେବେ ଅସତ୍ୟ ହେବ ନାହିଁ। ଏହି ଅବସରରେ ଭଗବାନ କିନ୍ତୁ ସେଠାରେ ଆସି ଆବିର୍ଭୂତ ହେଇଗଲେ। ନାରଦ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେ ଭଗବାନଙ୍କୁ କହିଲେ, ପ୍ରଭୁ, ଯଦି ଏମିତି କରିବାର ଥିଲା ତେବେ ମୋତେ କାହିଁକି ଅପମାନିତ କରାଇଲେ? କାହିଁକି? ଆପଣ ଯଦି ଏତେ ଶୀଘ୍ର ଆସିବାକୁ ଚାହୁଁଥିଲେ ଆସି ଯାଇଥାନ୍ତେ। ମୋତେ କହିଲେ ଯେ ଏତେ ଜନ୍ମ ପରେ ଦର୍ଶନ ଦେବି, ପୁଣି ସଙ୍ଗେ ସଙ୍ଗେ ହାଜର। ଭଗବାନ କହିଲେ, ନାରଦ, ତୁମେ ଯେଉଁ ସମୟରେ ମୋତେ ପଚାରିଥିଲ ସେହି ସମୟର ସାଧନା ଅନୁସାରେ ମୁଁ ଏତିକି ଜନ୍ମ ପରେ ଦର୍ଶନ ଦେବି ବୋଲି କହିଥିଲି, କିନ୍ତୁ ବର୍ତ୍ତମାନ ତ ୟାର ସାଧନାରେ ବହୁତ ପରିବର୍ତ୍ତନ ହେଲା, ପୂର୍ବ ଅପେକ୍ଷା ଖୁବ୍ ତୀବ୍ର ହେଇଗଲା। ଏ ତ ଭଗବାନ ଦର୍ଶନ ଦେବେ ବୋଲି ଶୁଣିବା ମାତ୍ରେ ଆନନ୍ଦରେ ନାଚିବାକୁ ଲାଗିଲା, ତେଣୁ ମୋତେ ସାଙ୍ଗେ ସାଙ୍ଗେ ଆସିବାକୁ ହିଁ ପଡ଼ିଲା। ଉଦ୍ଦେଶ୍ୟର ସଫଳତା ପାଇଁ ଯେଉଁ ଅଟଳ ବିଶ୍ୱାସ, ଅନନ୍ୟତା, ଦୃଢ଼ତା ଆଉ ଉତ୍ସାହ ହୁଏ, ତା ଦ୍ୱାରା ହିଁ ଭଜନର ତୀବ୍ରତର ହୁଏ। ଆଉ ଗୋଟିଏ ଛୋଟିଆ ଗପଟିଏ କହିବି, ଭିଡ଼ିଓଟିକୁ କିନ୍ତୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଦେଖିବେ, କାରଣ ୟା ପଛରେ ମୋର କହିବାର ଉଦ୍ଦେଶ୍ୟଟି ଅଛି। ଜଣେ ସନ୍ଥ ଥିଲେ। ଦିନେ ସେ କୌଣସି ଚାଷୀ ଘରକୁ ଗଲେ। ଚାଷୀ ତାଙ୍କର ଖୁବ୍ ସେବା କଲା। ସନ୍ଥ ତାଙ୍କୁ କହିଲେ, ପ୍ରତିଦିନ କିଛି ନାମ ଜାପ କରିବା ପାଇଁ ତୁ ନିୟମ ଗ୍ରହଣ କର। ସେ କହିଲା, ବାବା, ମୋତେ ବେଳ ମିଳୁନି। ସନ୍ଥ କହିଲେ, ଠିକ୍ ଅଛି, ପ୍ରତିଦିନ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ଆସିବୁ। ସେ କହିଲା, ମୁଁ ବିଲରେ ରହୁଛି, ଠାକୁର ତ ଗାଁ ମନ୍ଦିରରେ ଅଛନ୍ତି, ମୁଁ ପୁଣି କେମିତି ଦର୍ଶନ କରିବି? ସନ୍ଥ ଜଣ ତାକୁ ପୁଣି ଥରେ କହିଲେ, କୌଣସି ଗୋଟିଏ ନିୟମ ପାଳନ କରିବା ପାଇଁ ବିଭିନ୍ନ ପ୍ରକାରେ ସେ ତାଙ୍କୁ କହିଲେ, କିନ୍ତୁ ସେ ଖାଲି କହୁଥାଏ, ମୋ ଦ୍ୱାରା ଏସବୁ ହେବ ନାହିଁ, କାରଣ ମୁଁ ବିଲରେ କାମ କରିବି ଆଉ ମାଳା କେତେବେଳେ ଜପିବି, ଏସବୁ କରିବା ପାଇଁ ମୋ ପାଖରେ ବେଳ କାହିଁ? ପିଲା ଛୁଆଙ୍କ ପାଳନ ପୋଷଣର ଦାୟିତ୍ୱ ଅଛି, ମୁଁ କ'ଣ ତମ ଭଳିଆ ବାବାଜୀ ହେଇଛି ଯେ ବସି ରହି ଖାଲି ଭଜନ କୀର୍ତ୍ତନ କରିବି? ସନ୍ଥ କହିଲେ, ହଉ, ତୁ ନିଜେ କହ, ତୁ କ'ଣ କରିପାରିବୁ? ଚାଷୀ କହିଲା, ଜଣେ କୁମ୍ଭାରୀ ମୋର ପଡ଼ୋଶୀ, ସେ ମୋର ମିତ୍ର, ଆଉ ଆମ ଦୁହିଁଙ୍କ ବିଲ ମଧ୍ୟ ପାଖକୁ ପାଖ ଲାଗିଛି ଏବଂ ଆମ ଘର ମଧ୍ୟ ପାଖକୁ ପାଖ ଲାଗିଛି। ନିୟମ ପାଳନ କରି ପ୍ରତିଦିନ ଯାଇ ଯଦି କହୁଛନ୍ତି କିଛି ନିୟମ ପାଳନ କରିବି, ମୁଁ ଏଇ ନିୟମଟା ପାଳନ କରିପାରିବି, ପ୍ରତିଦିନ ଯାଇ ତାକୁ ଥରେ ଦେଖିପାରିବି। ସନ୍ଥ କହିଲେ, ହଉ ଠିକ୍ ଅଛି, ତାକୁ ନ ଦେଖି କିନ୍ତୁ କେବେ ତୁ ଭୋଜନ କରିବୁ ନାହିଁ। ଚାଷୀ ଲୋକଟି କହିଲା, ଠିକ୍ ଅଛି, ମୁଁ ଏହା ସ୍ୱୀକାର କରୁଛି। ତା ସ୍ତ୍ରୀ ରୋଷେଇ କରିସାରି ଖାଇବାକୁ ଡାକିଲେ ସେ ପାଚେରୀ ଉପରେ ଚଢ଼ି କୁମ୍ଭାରକୁ ଟିକେ ଦେଖିନିଏ ଏବଂ ଖାଇବା ପାଇଁ ଯାଏ। ଏଇ ନିୟମଟିକୁ ସେ ଦୃଢ଼ ଭାବରେ ପାଳନ କଲା। ଦିନେ ଚାଷୀକୁ ଶୀଘ୍ର ବିଲକୁ ଯିବାର ଥିଲା, ତେଣୁ ଭୋଜନ ବି ଶୀଘ୍ର ପ୍ରସ୍ତୁତ ହୋଇଗଲା। ପାଚେରୀ ଉପରେ ଚଢ଼ି ଦେଖିଲା ବେଳକୁ କୁମ୍ଭାର ନାହିଁ। ପଚାରି ବୁଝିବାରୁ ଜଣାପଡ଼ିଲା ଯେ ସେ କୁଆଡ଼େ ମାଟି ହାଣିବାକୁ ଯାଇଛି। ଚାଷୀ କହିଲା, କୁଆଡ଼େ ମରିଗଲା ମ, ଟିକିଏ ଦେଖା ଦେଇ ଦେଇଥାନ୍ତା, କ'ଣ ହେଇଯାଇଥାନ୍ତା? ମୁଁ ମୋର କାମରେ ମୁଁ ଯାଇଥାନ୍ତି। ଚାଷୀ ତାକୁ ଦେଖିବା ପାଇଁ ଖୁବ୍ ଜୋରେ ସେଠୁ ଦୌଡ଼ିଲା। ଏପଟେ ମାଟି ଖୋଳୁ ଖୋଳୁ କୁମ୍ଭାରକୁ ଧନରତ୍ନପୂର୍ଣ୍ଣ ଗୋଟେ ହାଣ୍ଡି ମିଳିଗଲା। ସେ ଭାବିଲା ଯେ କେହି ନ ଦେଖିନେଲେ ବଡ଼ ଅସୁବିଧା ହେଇଯିବ। ସେଥିପାଇଁ ସେ କ'ଣ କଲା ନା, ସେ ଆଖପାଖରେ କେହି ଅଛନ୍ତି କି ନାହିଁ ବୋଲି ଦେଖିବାକୁ ଗୋଟେ ଗଛ ଉପରକୁ ଚଢ଼ିଗଲା। ହଠାତ୍ ସେ ଦେଖିଲା ଯେ ଚାଷୀ ତାକୁ ଦେଖିବାକୁ ଆସୁଛି। ଏପଟେ ଚାଷୀର ଦୃଷ୍ଟି ମଧ୍ୟ କୁମ୍ଭାର ଉପରେ ପଡ଼ିଲା। କୁମ୍ଭାରକୁ ଦେଖିବା ମାତ୍ରେ ଚାଷୀ ଜଣକ ଓଲଟା ଘରକୁ ଫେରିଯିବା ପାଇଁ ଦୌଡ଼ିଲା। କୁମ୍ଭାର ଭାବିଲା ଯେ ବୋଧହୁଏ ଏ ହାଣ୍ଡି ଦେଖିଦେଲା, ଏବେ ଅସୁବିଧା ହେଇଯିବ। କୁମ୍ଭାର ଡାକ ପକେଇଲା, ଆରେ ରହ ରହ। ଚାଷୀ କହିଲା, ବାସ୍ ଦେଖିଦେଲି ଦେଖିଦେଲି। କୁମ୍ଭାର କହିଲା, ହଉ ଦେଖିଦେଲୁ ଯଦି ଅଧା ତୋର ଅଧା ମୋର, କିନ୍ତୁ କାହାକୁ କହିବୁନି। ଏହା ଶୁଣି ଚାଷୀ ତା ପାଖକୁ ଆସିବାରୁ ତାକୁ ଧନ ମିଳିଲା। ସେ ଭାବିଲା, ସନ୍ଥ କହିବାରୁ ନିଜ ଇଚ୍ଛାରେ ନିୟମ ରଖି କାମ କରିବାରେ ତ ଏତେ ଲାଭ ମିଳିଲା, ଯଦି ସର୍ବଦା ତାଙ୍କର ଆଜ୍ଞା ପାଳନ କରାଯାଏ ତେବେ କେତେ ଲାଭ ନ ହେବ। ଏପରି ବିଚାର କରି ସେ ଚାଷୀ ଓ ତା ମିତ୍ର କୁମ୍ଭାର ଉଭୟେ ଭଗବାନଙ୍କର ଭକ୍ତ ହେଇଗଲେ। ବନ୍ଧୁଗଣ, ଏ ଦୁଇଟି ଗପ କହିବା ପଛରେ ମୋର ବି ଗୋଟେ ଦୃଢ଼ ଉଦ୍ଦେଶ୍ୟଟିଏ ଅଛି କି ଆପଣମାନଙ୍କ ମନ ଭିତରେ ଭଗବତ ଅଭିମୁଖୀ ଚିନ୍ତନଟିଏ ସୃଷ୍ଟି କରିବା। ଆମେ ଦୃଢ଼ ଭାବରେ ନିଜର ଉଦ୍ଦେଶ୍ୟ ସ୍ଥିର କରିଦେବା ଉଚିତ ଯେ ଯାହା ହେଉ ପଛେ ମୋତେ ଭଗବତ ଅଭିମୁଖୀ ହିଁ ହେବାକୁ ହେବ, କାରଣ ଉଦ୍ଦେଶ୍ୟ ପୂର୍ବରୁ ସ୍ଥିର ହୋଇସାରିଛି ଏବଂ ପରେ ଭଗବାନ ଆମକୁ ଦୁର୍ଲଭ ମନୁଷ୍ୟ ଶରୀରରେ ଜନ୍ମ ଦେଇଛନ୍ତି। କିନ୍ତୁ ଆମେ ଭୋଗବିଳାସ ଜୀବନ ପଛରେ ଏତେ ଦୌଡ଼ୁଛୁ ଯେ ଈଶ୍ୱରଙ୍କ ଶରଣାଗାମୀ ହେବା ପାଇଁ ବି ସମୟର ଅଭାବ ହୋଇଯାଉଛି। ଧୀରେ ଧୀରେ ଦୁନିଆରେ ପାପର ଭାର ଏତେ ବଢ଼ିଯାଉଛି ଯେ ଆଉ ସତ୍ୟ, ଧର୍ମ, ନ୍ୟାୟ, ଶ୍ରଦ୍ଧା, ବିଶ୍ୱାସର ସତ୍ତା ହିଁ ଉଠିଗଲାଣି। ପରସ୍ପର ପ୍ରତି ଅବିଶ୍ୱାସ, ସନ୍ଦେହ ମନ ଭିତରେ ବସା ବାନ୍ଧିଲାଣି। ଯାହା 600 ବର୍ଷ ତଳେ ଲେଖାଯାଇଛି, ପୋଥି ପୁରାଣରେ ବର୍ଣ୍ଣିତ ହୋଇଛି କି ଏମିତି ଏକ ସମୟ ଆସିବ, ମନୁଷ୍ୟଙ୍କ ଭିତରେ ଏପରି ଭାବନା ସବୁ ସୃଷ୍ଟି ହେବ। ହଁ ଆଜ୍ଞା, ମୁଁ ସେଇ ମାଳିକା ପୃଷ୍ଠା କଥା କହୁଛି। ଅନେକ ସାଧୁସନ୍ଥମାନେ ଗବେଷଣା କରି ପ୍ରମାଣିତ ବି କରୁଛନ୍ତି। ଆପଣମାନଙ୍କ ମଧ୍ୟରୁ ଅନେକ ଜାଣି ବି ଥିବେ, କିନ୍ତୁ କେହି କେହି ଏହାକୁ ବିଶ୍ୱାସ ବି କରୁନାହାନ୍ତି। କିନ୍ତୁ ଏହା ସତ୍ୟ ଅଟେ। 600 ବର୍ଷ ତଳେ ଲେଖାଯାଇଥିବା ବିଭିନ୍ନ ପ୍ରକାରର ପ୍ରମାଣ ବି ମିଳୁଛି, ଯେମିତି ଶ୍ରୀମନ୍ଦିରରୁ ପଥର ଖସିବା, ନୀଳଚକ୍ର ଉପରେ ଗୃଧ ପକ୍ଷୀ ଉଡ଼ିବା, ଅରୁଣ ସ୍ତମ୍ଭରେ ଫାଟ ସୃଷ୍ଟି ହେବା ଏବଂ ଏହି ନିକଟରେ ଅଚ୍ୟୁତାନନ୍ଦଙ୍କ ଗାଦି ଅବସ୍ଥିତ ନେମାଳ ବଟବୃକ୍ଷରୁ ଅଦିନରେ ବିଷାକ୍ତ ପୋକରେ ପତ୍ରଝଡ଼ା ଦେବା ଇତ୍ୟାଦିର ସଂକେତ ସବୁ ମିଳିସାରିଛି। ସାଧୁ ସନ୍ଥ ଏବଂ ବିଦ୍ୱାନମାନଙ୍କ ମତ ଅନୁଯାୟୀ ଭବିଷ୍ୟତରେ ଦିନ ବିପଦ ଆଶଙ୍କା କରାଯାଉଛି। ତେଣୁ ଭଗବାନଙ୍କୁ ଏକ ସ୍ୱରରେ ଡାକିବା ହିଁ ଗୋଟିଏ ମନ୍ତ୍ର। ଏ ଘୋର ବିପଦରୁ ଟାଳି ଦିଅନ୍ତୁ, ସଂସାରରେ ସମସ୍ତଙ୍କୁ ସକୁଶଳ ରକ୍ଷା କରିଥାନ୍ତୁ। ଏଣୁକରି ଆମେ ଯେତେଦିନ ସଂସାରରେ ରହି ଆସିଛନ୍ତି, ଅନେକ ଆମ ଦ୍ୱାରା ଭୁଲ କି ପାପ ଜାଣତରେ ହେଉ କି ଅଜାଣତରେ ହେଉ ଘଟି ସାରିଛି। ଅତୀତକୁ ତ ଆମେ ଆଉ ଫେରେଇ ଦେଇପାରିବା ନାହିଁ କିମ୍ବା କିଛି କରିପାରିବା ନାହିଁ। ଆଉ ଯେତେଦିନ ଏ ଦୁନିଆରେ ଆମେ ରହିବା, ଆଗାମୀ କାଲିକୁ ଭଗବାନଙ୍କ ଶରଣାପନ୍ନ ହେବା ସହ ସତ୍ୟ, ଧର୍ମ ଏବଂ ନ୍ୟାୟ ପଥରେ ଚେଷ୍ଟା କରିବା ନିଜକୁ ପରିଚାଳିତ କରିବା ପାଇଁ। ଦୁନିଆରେ ବଡ଼ ଲୋକ ହେବାଟା ବଡ଼ କଥା ନୁହେଁ, କିନ୍ତୁ ଗୋଟେ ଭଲ ଲୋକ ହେବା ହିଁ ନିହାତି ଦରକାର। ନା କ'ଣ କହୁଛନ୍ତି ବନ୍ଧୁମାନେ? କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ରୂପରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆ କରି ଆସୁଥିବା ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହିଲି।